ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଯେମିତିକି ଜାଣିଛନ୍ତି, ରୋମାନ ରେନ୍ସ ତାଙ୍କର ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ୍ ରିଲିଙ୍କୁଇସ୍ କରିଦେଇଛନ୍ତି, ଅର୍ଥାତ୍ ତାଙ୍କର ଟାଇଟେଲ୍ ସେ ଛାଡ଼ି ଦେଇଛନ୍ତି। ଆଉ ଏମିତିରେ କ୍ରାଉନ୍ ଜୁଏଲରେ ଆମକୁ ନ୍ୟୁ ଚାମ୍ପିଅନ୍ ଦେଖିବାକୁ ମିଳିଯିବ, କାରଣ କ୍ରାଉନ୍ ଜୁଏଲରେ ବର୍ତ୍ତମାନ ବ୍ରନ୍ ଷ୍ଟ୍ରୋମେନ୍ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ହେବାକୁ ଯାଉଅଛି, ତାହା ବି ପୁଣି ୟୁନିଭର୍ସାଲ ଚାମ୍ପିଅନସିପ୍। କିନ୍ତୁ ଏହି ମ୍ୟାଚ୍ରେ ଆଉ କିଛି ର୍ୟୁମର୍ସ ଆସୁଛି, ତାହା ହେଲା ଏହା ଫେଟାଲ ଫୋର୍ we କିମ୍ବା ଟ୍ରିପୁଲ୍ ଥ୍ରେଟ୍ ମଧ୍ୟ ହୋଇପାରେ ଏବଂ ଏମିତି ହେଲେ ଆମକୁ ନିଶ୍ଚୟ ନୂଆ ଚାମ୍ପିଅନ୍ ଦେଖିବାକୁ ମିଳିବ। ତେବେ ଜାଣିବାକୁ ଚାହୁଁଛନ୍ତି କି ସେମାନେ କିଏ? ତାହେଲେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ୍ରାଉନ୍ ଜୁଏଲରେ ବ୍ରକ୍ ଲେଜନର ଭାର୍ସେସ୍ ବ୍ରନ୍ ଷ୍ଟ୍ରୋମେନଙ୍କ ମଧ୍ୟରେ ମ୍ୟାଚ୍ ହେଲେ ଆମକୁ ନିଶ୍ଚୟ କେହି ନା କେହି ନୂଆ ବିଜେତା ଦେଖିବାକୁ ମିଳିଯିବେ। ର୍ୟୁମର୍ସ ତ ଆସୁଛି ଏଥର ବ୍ରନ୍ ଷ୍ଟ୍ରୋମେନ୍ ବ୍ରକ୍ ଲେଜନରକୁ ହରାଇଦେବେ ଆଉ ନ୍ୟୁ ୟୁନିଭର୍ସାଲ ଚାମ୍ପିଅନ୍ ହେବେ। ଏମିତିରେ ବ୍ରନ୍ ଷ୍ଟ୍ରୋମେନକୁ ୟୁନିଭର୍ସାଲ ଟାଇଟେଲ୍ ଅପରଚ୍ୟୁନିଟି ବହୁତ ଥର ମିଳିଛି, କିନ୍ତୁ ସଠିକ୍ ମ୍ୟାଚ୍ ନୁହଁ। ତେବେ ଏହା ହୋଇପାରେ ସଠିକ୍ ସମୟ ଯେଉଁଥିରେ ତାଙ୍କୁ ଚାମ୍ପିଅନ୍ ବନେଇ ଦିଆଯିବ। କିନ୍ତୁ ଏହି ମ୍ୟାଚ୍କୁ ନେଇ ଆଉ ଏକ ବଡ଼ ସ୍ପଏଲର ସାମ୍ନାକୁ ଆସିଛି କି ଏହି ମ୍ୟାଚ୍ ସିଙ୍ଗଲ ହେବା ବଦଳରେ ଟ୍ରିପୁଲ୍ ଥ୍ରେଟ୍ ମଧ୍ୟ ହୋଇପାରେ ଏବଂ ଏହି ମ୍ୟାଚ୍ରେ ସାମିଲ ହେବେ ଡ୍ରିଉ ମେକେଣ୍ଟାୟର। ଦେଖିବାକୁ ଗଲେ ବ୍ରନ୍ ଷ୍ଟ୍ରୋମେନ୍ ଏବଂ ଡ୍ରିଉ ମେକେଣ୍ଟାୟରଙ୍କ ମଧ୍ୟରେ ଏକ ନୂଆ ଫିଉଡ୍ ବର୍ତ୍ତମାନ ଚାଲିଛି ଆଉ ଏହି ଫିଉଡ୍ କ୍ରାଉନ୍ ଜୁଏଲ ପର୍ଯ୍ୟନ୍ତ ମଧ୍ୟ ଯିବ, ଯେଉଁଥିରେ ଡ୍ରିଉ ମେକେଣ୍ଟାୟର ହୋଇପାରନ୍ତି ନ୍ୟୁ ୟୁନିଭର୍ସାଲ ଚାମ୍ପିଅନ୍। ଏମିତି ହେଲେ ବ୍ରନ୍ ଷ୍ଟ୍ରୋମେନ୍ ଏବଂ ଡ୍ରିଉ ମେକେଣ୍ଟାୟରଙ୍କର ଫିଉଡ୍ ଷ୍ଟ୍ରଙ୍ଗ ଦେଖାଯିବ ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏହି ଫିଉଡ୍ ଆଗକୁ ଯିବ। ଅପରିପକ୍ଷେ ବ୍ରକ୍ ଲେଜନର ତ ୟୁଏଫ୍ସିରେ ସାଇନ୍ କରି ରହିଛନ୍ତି, ତେଣୁ ସେ ଏହି ମ୍ୟାଚ୍ରେ ହାରିଗଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏହାଛଡ଼ା ଏହି ମ୍ୟାଚ୍କୁ ନେଇ ଆଉ ଏକ ର୍ୟୁମର୍ସ ସାମ୍ନାକୁ ଆସିଛି କି ଏହା ତ୍ରିପୁଲ ଥ୍ରେଟ୍ ବଦଳରେ ଫେଟାଲ ଫୋର୍ we ମଧ୍ୟ ହୋଇଯାଇପାରେ ଆଉ ଏଥିରେ ସାମିଲ ହେବେ ଲୁନାଟିକ୍ ଫିଞ୍ଚ ଡିନ୍ ଏମ୍ବ୍ରୋଜ ଏବଂ ତାଙ୍କୁ ଏଜ୍ ଏ ସିଲ୍ଡ ମେମ୍ବର ହିସାବରେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ୍ ଜିତିବାର ସୁଯୋଗ ମଧ୍ୟ ମିଳିଯାଇପାରେ, କାରଣ ଏମିତିରେ ଦେଖିବାକୁ ଗଲେ କ୍ରାଉନ୍ ଜୁଏଲରେ ତାଙ୍କର ବିଶେଷ କିଛି ଭୂମିକା ନାହିଁ। କେବଳ ଯଦି ଚାହିଁବେ ସେ ୱାର୍ଲଡ କପ୍ ମ୍ୟାଚ୍ରେ ସେଥ୍ ରୋଲିନ୍ସକୁ ଆକ୍ରମଣ କରିପାରନ୍ତି, କିନ୍ତୁ ମୋ ମତରେ ତାଙ୍କୁ ଏହି ମ୍ୟାଚ୍ରେ ସାମିଲ କରିଦେଲେ ଡବ୍ଲ୍ୟୁଡବ୍ଲ୍ୟୁଇର ସଠିକ୍ ଷ୍ଟୋରି ଲାଇନ୍ ଦେଖିବାକୁ ମିଳିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ୍ରାଉନ୍ ଜୁଏଲରେ କିଏ ଜିତିବେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ୍? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.